ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ ମୋତେ ପାଟଣାଗଡ଼ ମାଟିର ସେବା କରବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ମୁଁ ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପବନ ପ୍ରସାଦ ଦାସ, ଯାଜପୁର ବିଧାୟକ, ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ମୁରଲୀ ବିଧାୟକ ଶଶାଙ୍କ ସିଂ। ତାର ସାଙ୍ଗେ ସାଙ୍ଗେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଆଉ ଥରେ ଯେ ବଲାଙ୍ଗୀର ଜିଲ୍ଲାରେ ଆମର ପାଟଣାଗଡ଼ ଅଞ୍ଚଳ ଯେତେବେଳେ ଯେନ୍ କାମ ଲାଗି ମଧ୍ୟ ଆମେ କହୁଥିଲୁ କିମ୍ବା ଯେତେବେଳେ 5T ଅଧ୍ୟକ୍ଷ ପାଟଣା ନିର୍ବାଚନ ମଣ୍ଡଳୀକେ ଆସିଥିଲେ, ସେ ସମୟରେ ଯାହା ଗ୍ରିଭେନ୍ସ ଥିଲା ସେଟା କରିକି ଦେଇଛନ୍। ଜନସାଧାରଣ ଯାହା ଡିମାଣ୍ଡ ଥିଲା ସେଟା ଆମେ ଲୋକଙ୍କ ପାଖେ ଯାଉଛୁଁ, ସେ ସବୁ ଜିନିଷ ସେମାନେ କହୁଛନ୍। ଆମର କାମ ହେଲା ଯେ ଆମେ ସେଟାକେ ମୁଖ୍ୟମନ୍ତ୍ରୀ ପାଖେ ପହଞ୍ଚାବାରଟା। ଆଜି ସେ ସବୁ କାମ ହେଇଛେ। ସେଥିଲାଗି ଆଜି ଆପଣ ଦେଖୁଥିବେ 2019ରେ ହଉ କିମ୍ବା 2022ରେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା 2022 NAC ନିର୍ବାଚନ ହଉ, ଏକତରଫା ଭାବରେ ବିଜୟ ଲାଭ କରିଛନ୍ ସମସ୍ତଙ୍କର ଆଶୀର୍ବାଦରେ। ପାଟଣାଗଡ଼ ଜନସାଧାରଣ ସବୁବେଳେ ଗୋଟେ ଚାଷୀ ପିଲାକେ, ଚାଷୀ ଲୋକଙ୍କୁ ଆଜି ବିଶ୍ୱାସ କଲେ। ଆଜି ତିନି ତିନି ଥର ବିଶ୍ୱାସ କରିସାରିଲେନ। 2019 ନିର୍ବାଚନ ସାଧାରଣ ନିର୍ବାଚନ କହୁ କିମ୍ବା 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କହୁ କିମ୍ବା ଆମେ ଆମର NAC ନିର୍ବାଚନ କହୁ, ଆଜି ସବୁଥିରେ ଆସ୍ଥା ପ୍ରକଟ କରିଛନ୍, ବିଶ୍ୱାସ କରିଛନ୍। ଅଞ୍ଚଳର ବିକାଶ ମଧ୍ୟ ବହୁତ ହେଇଛେ। ଯାହା ଆମେ ଅଞ୍ଚଳର ବିକାଶ ଥିଲା ଯେନ୍ଟା ଆଜି ଲୋକ କହିଛନ୍, ସେ ସବୁ ଜିନିଷ ଆଜି ଗୋଟେ ଗୋଟେ କରାହେଉଛି। ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ମୁଇଁ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଏ ପ୍ରକାର ଆଶୀର୍ବାଦ ରହୁ ଗୋଟେ ଚାଷୀ ପିଲାକେ। ସୁନିଶ୍ଚିତ ଏ ଅଞ୍ଚଳରେ ଯାହା ଡିମାଣ୍ଡ ରହିବା ସୁନିଶ୍ଚିତ ଯେନ୍ଟା ନିତାନ୍ତ ଦରକାର ସେଟା ଗୋଟେ ଗୋଟେ ସୁନିଶ୍ଚିତ ଆଗାମୀ ଦିନରେ କରାଯିବ।